ପୁଣି ଚର୍ଚ୍ଚାକୁ ଫେରିଲା ନବ ଦାସଙ୍କ ହତ୍ୟାକାଣ୍ଡ। ଝିଅ ଦୀପାଳି ଦାସ ବାପାଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବାର 24 ଘଣ୍ଟା ନ ପୂର୍ଣ୍ଣରୁ ବଡ଼ ବୟାନ ଦେଲେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ଦାସ। ନରେଶ କହିଛନ୍ତି, ନବ ଦାସଙ୍କୁ ହତ୍ୟା କରିନି ଗୋପାଳ। ଘଟଣା ଦିନ ନବଙ୍କ ସୁରକ୍ଷା ପାଇଁ ମୁତୟନ ଥିଲେ ଗୋପାଳ ଦାସ। ସେ ଗୁଳି ବା ବାଣ ଫୁଟିଲା ଭଳି ଶବ୍ଦ ଶୁଣିଥିଲେ, ତେଣୁ ସତର୍କ ହୋଇ ତୁରନ୍ତ ବ୍ଲାଙ୍କ ଫାୟାର କରିଥିଲେ ଗୋପାଳ। ଥରେ ନୁହେଁ, ତିନି ତିନି ଥର ବ୍ଲାଙ୍କ ଫାୟାର କରିଥିଲେ ଗୋପାଳ ଦାସ। ଗୋପାଳଙ୍କ ସର୍ଭିସ ରିଭଲଭର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇନି, ଅନ୍ୟ କାହା ଗୁଳିରେ ତାଙ୍କର ମୃତ୍ୟୁ ହୋଇଥାଇପାରେ। ଏଭଳି ସାଂଘାତିକ ବୟାନ ଦେଇଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ଦାସ।
ଗନସଟ୍ ଇଞ୍ଜୁରିରେ ୱେରିଂ ଆପାରେଲର is a vital piece of evidence. ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ, ମାନେ ପ୍ରମାଣ ସେଟା। ଆଉ ସେ ପ୍ରମାଣ ଦୋଷୀ ଯେଉଁ କୁହାହେଉଛି ଗୋପାଳ ଦାସକୁ ଦୋଷୀ ବୋଲିକିରି, ଯେଉଁ କ୍ରାଇମ୍ ବ୍ରାଞ୍ଚର ସବୁ ତଥ୍ୟ ଯାହା ଏପର୍ଯ୍ୟନ୍ତ ଅଛି ଯେଉଁ ଚାର୍ଜସିଟ୍ରେ, ସେ ହିସାବରେ ଯଦି ପ୍ରକୃତରେ ସେ ଯଦି ଗୁଳି କରିଛି, ସେ ଗୁଳିର ତଥ୍ୟଟାକୁ, ଗୁଳିର ପ୍ରୋଜେକ୍ଟାଇଲଟା କେତେ ଦୂର ଯାଇଛି, କ'ଣ ଯାଇଛି, ତାର ସେପ୍ ସାଇଜ୍ର ମାନେ ଇଞ୍ଜୁରିର ଉଣ୍ଡ ଅନୁସାରେ ସେଟା ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, ଯେଉଁଟାକି ଆମକୁ ଡିଫେନ୍ସକୁ ବି ମାନେ ବହୁତ ସାହାଯ୍ୟ କରିଥାନ୍ତା।
ନବ ଦାସ ହତ୍ୟା ଘଟଣାକୁ ନେଇ ଆଉ ଗୋଟିଏ ବଡ଼ ପ୍ରଶ୍ନ ରଖିଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ଦାସ। ସେ ପଚାରିଛନ୍ତି, ନବ ଦାସଙ୍କ ରକ୍ତଭିଜା ସାର୍ଟଟି ଗଲା କୁଆଡ଼େ? ଗୁଳିମାଡ଼ର ଶିକାର ହେବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇଠାରେ ହିଁ ଟଳି ପଡ଼ିଥିଲେ ନବ ଦାସ। କିନ୍ତୁ କ୍ରାଇମବ୍ରାଞ୍ଚ ଦେଇଥିବା ସିଜର ଲିଷ୍ଟରେ ନବ ଦାସଙ୍କର ରକ୍ତଭିଜା ସାର୍ଟ ମିସିଂ ବୋଲି ଲେଖାଯାଇଛି, ଯାହାଦ୍ୱାରା ସନ୍ଦେହ ସୃଷ୍ଟି ହେଉଛି ବୋଲି କହିଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ତେବେ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିବା କଥା କ୍ରାଇମ୍ ତଦନ୍ତରୁ ସ୍ପଷ୍ଟ ହୋଇସାରିଥିବା ବେଳେ ଏବେ ଗୋପାଳ ଦାସଙ୍କ ଓକିଲ ବୟାନ ନବ ଦାସଙ୍କ ହତ୍ୟା ପଛରେ କୌଣସି ଷଡ଼ଯନ୍ତ୍ରକୁ ସଂକେତ ଦେଉଛି ବୋଲି କୁହାଯାଇପାରିବ।
ଡିସିଜ୍ଡଙ୍କର ସାର୍ଟଟାକୁ ପଠା ହେଇନାହିଁ SFL ବା ଯେଉଁ ଫରେନ୍ସିକ୍ ଲ୍ୟାବ୍କୁ, ତାଙ୍କର ସେଥିରେ ଇଏ ଲିଷ୍ଟରେ ନାହିଁ, ସିଜର ଲିଷ୍ଟରେ ନାହିଁ। ତ କେଉଁ ପରିସ୍ଥିତିରେ ସେଟା ସେ କରେ ନାହିଁ, କ'ଣ ହେଲା, ସେଟା ଯେତେବେଳେ ପର୍ଯ୍ୟନ୍ତ ଆୟୋଗଙ୍କ ସାକ୍ଷ୍ୟ ଗ୍ରହଣ ନ ହେବ, ଆମ ପାଖରେ ସ୍କୋପ୍ ନାହିଁ ଜାଣିବା ପାଇଁ ଯେ ସେ ସାର୍ଟ ଗଲା କୁଆଡ଼େ, କ'ଣ ପାଇଁ ସେ SFLକୁ ପଠା ଯାଇନାହିଁ କି କାହିଁକି ସିଜ୍ କରାଯାଇ ନାହିଁ, ସେଟା ଆମ ସ୍କୋପ୍ ବାହାର କଥା। ତେଣୁ କରିକିରି ଯେତେବେଳେ ଆୟୋଗ ସାକ୍ଷ୍ୟ ଗ୍ରହଣ କରାହେବ, ଆମେ ନିଶ୍ଚିତ ଭାବରେ ଆୟୋଗକୁ ଜେରା କଲାବେଳେ, କ୍ରସ୍ କଲାବେଳକୁ ତାକୁ ପଚାରିବୁ ଯେ ସେ ତାର ଏଇଟା କୁଆଡ଼େ ଗଲା, ସେ ଅଛି କି ନାହିଁ, ଏମଓ ଅଛି କି ନାହିଁ, କୋର୍ଟରେ ଜମା କରିଛନ୍ତି କି ନାହିଁ, ସିଜର ଲିଷ୍ଟ କରି ପଠେଇଥିଲେ କି ନାହିଁ, ସେ ସବୁ କଥା ଉଠିବ।